ତା ପୂର୍ବରୁ କ'ଣ କରୁଛୁ? ଆ ଭଳିଆ କେତେଟା କରିଛୁ?
ମୁଁ ଆଜ୍ଞା କେବଳ ଏଇଆ ହିଁ କରେ।
କ'ଣଟା କରୁ?
ମୁଁ କେବଳ ଏମିତି।
ତୋ ଧନ୍ଦା ହଉଛି ଏଇଆ?
ଆଜ୍ଞା, ଏଇଥିରେ ମୋ ପେଟ ପାଟଟା, ମୋ ସ୍ତ୍ରୀ, ଛୁଆ, ପିଲା ଛୁଆ, ପରିବାର ଚାଲିଛି।
ଆଉ କିଛି କାମ ପାଇଲୁ?
ଆଉ ହଉନାହିଁ କିଛି ଆଉ।
କାଇଁ ହଉନାହିଁ?
ମୁଁ ଏଇ ମାର୍କେଟିଂ ଲାଇନରେ ଯାଇଥିଲି, ଗୋଟେ ଦିଟା ପ୍ଲଟ ଜାଗା ଫାଗା ବିକିବା ନେଇକି ମୋ ଦେଇକି ହେଲାନି। ମୁଁ ସେଟା ଗୋଟେ ଗୋଟେ ଏତେ ଲୋକଙ୍କୁ ଜଞ୍ଜଳା କାହିଁ ବୁଝାଉ, ଜଣଙ୍କ ପିଛା ଲାଗ ଛୋଟିଆ ଛୋଟିଆ ପଛେ ମିଳୁ 7,000, 8,000, 5,000, 12,000, 13,000, ଏମିତି ମୋର ଗୋଟେ ଗୋଟେ ଦିନ ହେଇଯାଉଛି।
କେବେ ତୋତେ ପୋଲିସ ଧରିନି?
ମତେ ଆପଣ ଚିହ୍ନି ନାହାନ୍ତି, ସବୁ ରେଲୱେ ଷ୍ଟେସନରେ ମୁଁ ଫଟୋ ନାଗିଥିଲି।
ଏ ସାରେ, ସେ ଫଟା ଆର କି?
ନା, ସେଇଟା ବନ୍ଦ।
ଆଉ ତା ପାଖୁଡା?
ନା, ଏଇଟା କାଳି ଭଳିଆ ଦେଖାଉଛି ମୁଁ।
ଜେଲ୍ ଯାଇଛୁ କି ନାଇଁ? ଯାଇଛୁ?
କେଇଥର?
ଗଣି।
ମାନେ ଜେଲ୍ ଯାଇକି ଆସିକି ପୁଣି ଏଇ କାମ କରୁଛୁ?
ମୁଁ ତ ସେଇଥିପାଇଁ ଯାଉଛି, ପୁଣି ଆସିଲେ ପୁଣି ଯିବି। ମତେ ଆଜ୍ଞା କିଛି ନାହିଁ, ଆପଣ ଏଇନା ପିଟେଇ ମତେ।
ତତେ ଜେଲରୁ କିଏ ବାହାର କରେ?
ମୋର ଓକିଲ ଅଛନ୍ତି।
ମାନେ ତୋର ଓକିଲ ବି ରଖିଛୁ?
ହଁ, ଗୋଟେ ଛୋଟିଆ ଛୋଟିଆ ଓକିଲଟା ରଖିଛି, 700 800 ଟଙ୍କା ନଉଛି, ଗୋଟେ ଗୋଟେ ବେଲ କରୁଛି।
ତୋର ପିଲା ଛୁଆ ହେଇଛନ୍ତି ନା ହେଇନାହାନ୍ତି?
ହଁ ଆଜ୍ଞା।
ମାନେ ପିଲା ଛୁଆଙ୍କୁ ଏଇ ପ୍ରଫେସନ ରଖିଛୁ?
ନା, ପିଲା, ମୋର ପିଲା ଭଲ ପାଠ ପଢୁଛନ୍ତି। ତାଙ୍କୁ ପୁଅଟା ଶିଶୁ ମନ୍ଦିରରେ ପଢୁଛି।
ଆଉ ସାଥୀ ଫାଥି କିଏ ଅଛନ୍ତି ନା ତୁ ଏକଲା?
ନା, ମୁଁ ଏକୁଟିଆ। ମୁଁ ମୋର ଜୀବନରେ ଏକୁଟିଆ ଚାଲିଛି, ଏକୁଟିଆ କରିବି ସବୁବେଳେ। କରିବ ଚୋରି, ନାରୀ, ଏ ଦିଟା ଧନ୍ଦା କାହାକୁ ସାଙ୍ଗରେ ରଖିବ।
ମାନେ ପ୍ରବାଦରେ ଅଛି।
କହିଦେବେ।
ତୁ ଏଇଟା ମେଣ୍ଟେନ କରୁଛୁ ପୁରା?
ନିଜେ ମୋର ବହୁତ ଆଦର୍ଶ। ହଁ, ମୁଁ ଏଇ ରାସ୍ତାରେ ଗଲାବେଳେ ଯୋଉ ଚେନ୍ ଟାଣ, ଏମିତି ଧଇଁଆ କାମ ମୁଁ କରିବିନି। ମୁଁ ପୁରା ନିରୁଳାରେ ଶୋଇବ। ଆରେ ଟାଣିଦବ, ତା ବେକ ଫେକ ପଡିଯିବ, ଗାଡିରୁ ପଡିଯିବ।
ପୁରା ଶୁଆଇକି କରିବୁ ଚୋରି ଆଉ,
ଆରାମରେ ଶୋଇଲ।
ତୁ କେବେ ମର୍ଡର କରୁନା?
ନା।
ଆଉ ତା ଗୋଡ ମୋଡି ଦଉନୁ, ନହେଲେ ଶୋଇଲା ପରେ ଗୋଡ ମୋଡି ଦେଇ ଚୋରି
ହଁ, ମୁଁ ସେମିତି ବି କରିଛି, ସେମିତି ବି କରିଛି। ହଁ, ମାରବାଡି ସ୍ୱାମୀ ସ୍ତ୍ରୀ ଦି ଜଣ ଟ୍ରେନରେ ପଡିଗଲେ। ସେ ବଲାଙ୍ଗୀର ଯାଉଥିଲେ। ଏଇ ମୋଟା ମୋଟା ହେଇଛନ୍ତି, ବସିଲେ ତାଙ୍କ ସାଇଡରେ, ମୁଁ ଯାଇକି ବସିକି ଗୀତ ଫିତ ଗାଇଲି। ଗୀତ ଫିତ ଗାଇବ ଆପଣ ଜାଣିନାହାନ୍ତି। ହଁ, ମୁଁ କଳା ଲୁଣଗା ଗୀତ।
ଆଉ ଗୋଟେ ଗାଇଲୁ, ଆଜି ଟିକେ ଏଣ୍ଟରଟେନମେଣ୍ଟ ହେଇଯିବା।
अरे मिलने की तुम कोशिश करना, वादा कभी न करना, वादा तो ମାର୍ବଲ ପିସ୍ ଦିଟା ଧରିକି ଗାଇବି, ଆପଣ ଚିନ୍ତା କରିପାରିବେନି।
ମାନେ?
वादा तो टूट जाता है।
ଏମିତି ବଜେଇ ଭିକ ମାଗି ଦଉନ।
शीशा जैसा लेकर ରାମ, ଏମିତି ଗୀତ ଗାଇଲି ମୁଁ, ହିନ୍ଦୀ ଫିନ୍ଦି ଗୀତ। ସିଏ ବି ମୋତେ ଦି ତିନିଟା କହିଲେ, ଏଇଟା ଗୋଟେ ଗାଇଲ। ସିଏ ତାଙ୍କର ଫରମାଇଶ କଲେ, ଯେମିତି ମୁଁ ତାଙ୍କ ଆଗରେ ମେଲୋଡି କରୁଛି। ମୁଁ ଯୋଉ ପାଞ୍ଚଟା ଗୀତ ଗୋଟେ କଳାକାର ହିସାବରେ ଗାଇଲି, ମତେ ଗୋଟେ କିଛି ଦବା କଥା, କିଛି ଦେଲେ ନାହିଁ। କିଛି ଦେଲେ ନାହିଁ ମାନେ ମୁଁ ବାଧ୍ୟ ହେଇ ବିସ୍କୁଟ ଦେବି। ବିସ୍କୁଟ ଆଜି ମିଳିବନି, ସେଟା ନୂଆ ଏରିଆ। ତେଣୁ ଚାଟେ ମୁଁ କହିଲି, ମୁଁ ଚା ନେଇକି ଆସେ। ତାଙ୍କ ଆଗରେ ତିନିଟା ଚା ଆଣିଲି, ଦିଟାରେ କାମ କରିଦେଲି, ଗୋଟେକୁ ଫାଙ୍କା ରଖିଦେଲି। ତାଙ୍କ ଆଗରେ ଏମିତି ବୁଲେଇ ଦେଲି, କୋଉଟା ନେବେ ନିଅନ୍ତୁ, ଆପଣଙ୍କର ଗୋଟେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଜାଣିଛି, ମୁଁ ପୁରା ଏଇ ଯୋଉ ଷ୍ଟ୍ରାଇକର ଯେମିତି ଖେଳନ୍ତିନି, ସେମିତି ମୁଁ ଜାଣିଛି ମୋର କୋଉଟା। ତାପରେ ଏଇଟା ଆପଣ ନିଅନ୍ତୁ, ଏଇଟା ମୋର ନିଅନ୍ତୁ। ସେମାନେ ଭାବିଲେ ମିଶେଇ ମିଶାଇ ଦେଇଦେଲା, ତାହେଲେ ପିଲା ଭଲ, ଦି ଜଣ ତ ପିଇଦେଲେ ଆଉ।
ତାପରେ?
ହଁ, ମୁଁ କହିଲି ଆପଣ ଶୋଉନାହାନ୍ତି। ସେତେବେଳେ ଦିନ ଟାଇମଟା, ଦିନ ଟାଇମରେ ସମସ୍ତେ ଚଳପଚଳ। ମୁଁ ମାଉସୀ, ସେ ଯୋଉ ମାରବାଡ଼ି ସ୍ତ୍ରୀ ଲୋକକୁ ମୁଁ କହିଲି ଶୋଇଯାଅ, ଶୋଇଯାଅ। ବୁଢ଼ାକୁ ବି ଶୋଇଦେଲି, ସେ ଶୋଇଲେ। ତାପରେ ଘଷିଲି ଗୋଡ଼। ମୋ ଜଣେ ପଚାରିଲେ କିଏ? ମୁଁ କହିଲି ମୋ ଶାଶୁ ହିସାବରେ। ହଁ, ତାଙ୍କ ଦେହ ଭଲ ନାହିଁ ତ। ସେତେବେଳକୁ ବୁଢ଼ୀ ଆଉ ନାହିଁ। ହଁ, ସେତେବେଳକୁ ନାଳ ଫାଳ ଗଇଲାଣି। ତା ମୁହଁ ଉପରେ ଗୋଟେ ଟର୍କିସ୍ ପକେଇଦେଲି। ଯିଏ ବି ଯାଉଛି ମୁଁ ଦେଖିଦିଅନ୍ତି, ମୋର ତ ସେବା ଚାଲିଛି। ଆଉ ସେଇ ସେବା ଭିତରେ ପାଉଁଜି ଖୋଲିଲି ଫାଷ୍ଟ। ସେଇଠୁ ପାଖରୁ ଯାହା ନାଗି ନାଗି ଯାଇଛି ମୁଣ୍ଡ ଯାଏଁ, ଆଉ ସବୁ ଖୋଲି ନେଇଗଲି। ତାଠୁ ବେଡସିଟ୍ଟେ ଟାଙ୍ଗିଦେଲି। ହଁ, ଡେଡ୍ ବଡି ଭଳିଆ ଗୋଡ଼େଇ ଗାଡ଼େଇ ଦେଲି। ତାପରେ ବୁଢ଼ା ପାଖକୁ ଆଇଲି। ବୁଢ଼ାର ଘଣ୍ଟା, ଚେନ୍, ମୁଦି ଏତିକି। ଆଉ ତାକୁ ଉଲଟେଇ ଦେଲା। ଆଉ ସେ ଯୋଉ ସାଇଜର ତାର ସଫା, ତାର ଉଲଟିଲା ନାହିଁ ଯୋଉ ସାଇଜ। ମୁଁ ତଥାପି ତଳୁ ହାତ ଫାତ ଗେଞ୍ଜିକି ପର୍ସ ଟିକେ ଖୋଲିଲି। ପର୍ସରେ ଖୋଲିଲା ବେଳକୁ ତିନିଟା ATM card. ସେଥିରୁ ଗୋଟେ ATM କାର୍ଡର ପାସୱାର୍ଡ ଲେଖା ହେଇଛି।
କୋଉଥିରେ?
ହଁ, ସେଇ ଭିତରୁ ଗୋଟେ ATM କାର୍ଡଟେ।
ATM card ଉପରେ ଲେଖା ହେଇଛି?
ତା ପାସୱାର୍ଡ ଲେଖା ହେଇଛି। ମୋ ପାସୱାର୍ଡ ସେ କାଳେ ଭୁଲିଯିବ ବୋଲି ବୁଢ଼ା ପାସୱାର୍ଡ ଲେଖିଛି। ସେ ଭାବିଛି ଏକିଟିଆ ପଡ଼ିବ, ମୁଁ ପଢ଼ିଦେଲି। ଟୋଟାଲି ATM କାର୍ଡରୁ 5 ଦିନ ଭିତରେ ମୁଁ 5 20 2 ଲକ୍ଷ ଟଙ୍କା ଖୋଲିଦେଲି। ଆହୁରି ଥିଲା, ତାପରେ ସବୁ ବ୍ଲକ୍ ହେଇଗଲା। 6 ଦିନ ବେଳକୁ ବ୍ଲକ୍ କରିଦେଲେ। କେମିତି ଗୋଟେ କ'ଣ ଜାଣି ଜାଣି ଗଲେ, ବ୍ଲକ୍ କରିଦେଲେ। ଆର ଦୁଇଟା ATM ନେଇପାରିଲିନି। ଆଉ ଏତିକି କରିକି ଯାଉ ମୁଁ ବୁଲେଇଗଲି ଆଉ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।